ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସୁନ୍ଦର ଟିପ୍ସଟିଏ। ପ୍ରିୟ ଦର୍ଶକ ବନ୍ଧୁ, ନବରାତ୍ର ପରେ ଟିକେ ଗଳା ବସି ଯାଇଥିବା ଯୋଗୁଁ ବଡ଼ କଷ୍ଟରେ ପ୍ରେଡିକ୍ସନ କରିବାକୁ ପଡୁଛି, କାରଣ ଆପଣମାନଙ୍କର ଶ୍ରଦ୍ଧା ଏବଂ ବିଶ୍ୱାସ ଯାହାହେଲେ ବି ପ୍ରେଡିକ୍ସନ କରିବାକୁ ପଡ଼ିବ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସୁନ୍ଦର ଟିପ୍ସଟିଏ। ଗୃହରେ ସୁଖ ଶାନ୍ତି ସମୃଦ୍ଧି ପାଏ। ଯଦି ଘର ଭିତରେ ଶାନ୍ତି ନାହିଁ, ସୁଖ ନାହିଁ, ଆନନ୍ଦ ନାହିଁ, କିଛି ଲାଭ ନାହିଁ, କୌଣସିରେ ମହତ୍ଵତା ନଥାଏ। ତାହେଲେ ଗୃହ ଏମିତି କିଛି କାର୍ଯ୍ୟ ଆମେ ଘର ଭିତରେ କରୁଛେ ଯାହାଫଳରେ ଘରର ସୁଖ ଶାନ୍ତି ସମୃଦ୍ଧିକୁ ନଷ୍ଟ କରୁଛେ। ସେ କଣ କାର୍ଯ୍ୟ ହଉଛି? ଖଟ ଉପରେ ବସିକିରି ଚାହା ପିଇବା, ଖଟ ଉପରେ ବସିକି ଜଳଖିଆ କରିବା, ଖଟ ଉପରେ ବସିକି ଖାଦ୍ୟ ଖାଇବା, ଶୟନ କକ୍ଷ, ମୃତ୍ୟୁ ଶଯ୍ୟାର ଶଯ୍ୟା ଉପରେ ବସି ଯଦି ଆପଣ ଭୋଜନ କରୁଛନ୍ତି, ଆପଣଙ୍କ ଆୟୁଷ ଥାଉ ଥାଉ ଦୁଃଖ ଏବଂ କଷ୍ଟର ସମସ୍ୟା ବୃଦ୍ଧି ପାଇବ, ଯାହାଫଳରେ ମୃତ ସାଙ୍ଗରେ ସମାନ ଦେଖାଦେବ। କେବେ ବି ଭୋଜନାଳୟ ରୁମରେ, ମାନେ ମାଷ୍ଟର ବେଡରୁମରେ ଖାଦ୍ୟ ଖାଆନ୍ତୁ ନାହିଁ, ଅନ୍ୟଥା ବେଡ ଉପରେ ବସି କୌଣସି ଖାଦ୍ୟ ଖାଆନ୍ତୁ ନାହିଁ। ଆପଣ ଆଉ ଗୋଟେ କଥା ମନେ ରଖିଥାନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ର କହେ ଯଦି ଘରର ମୁଖ୍ୟ ଦ୍ୱାର ହଉ ବା ଘର ଭିତର ହଉ ବା ବାହାରେ ହଉ, ଚପଲ ଆପଣ ରଖିଛନ୍ତି, ସମ୍ମୁଖ ସିଧା ହିସାବ ରଖିନାହାନ୍ତି, ବାମ ପଟ ଡାହାଣ ପଟ ଚପଲ ରହିଛି, ଡାହାଣ ପଟ ଚପଲ ବାମ ପଟ ରହିଛି, ଯଦି ଏଭଳି ହୋଇଥାଏ ତାହେଲେ ଘର ଭିତରେ ସବୁବେଳେ ପାଇଁ ଅଶାନ୍ତି, ଅସନ୍ତୁଷ୍ଟତା, ଆର୍ଗୁମେଣ୍ଟ ମଧ୍ୟ ଦେଖାଦେବ। କାହାରି କଥା କାହା ମନରେ ଠିକ ରହିବନି। ଆପଣ ଦେଖିବେ ଗୋଟେ ଫଙ୍କସନ ହଉଥିବ, ଫଙ୍କସନରେ ବହୁତ ଦୁଆର ମୁହଁରେ, ଆପଣ ଘର ଭିତରେ ଫଙ୍କସନ କରୁଛନ୍ତି, ଦୁଆର ମୁହଁରେ ବହୁତ ଚପଲ ଗଦା ହେଇଛି, ଏପଟ ସେପଟ ଏପଟ ସେପଟ ଏଇ କଥା ହଉଛି। ସିଏ ଜଣେ ଗୋଟେ କଥା କଲାଣି, ଇଏ ଜଣେ ଗୋଟେ କଥା କହୁଛି, ତାକୁ କାଟିଲା ବେଳକୁ ସେ ତାକୁ କାଟୁଛି। ଏଭଳି ବହୁତ ଜାଗାରେ ଦେଖାଦେଇଥାଏ। ଏହାର ମୁଖ୍ୟ କାରଣ ହେଲା ଚପଲ। ଆପଣ ଦେଖିଥିବେ ବଡ଼ ବଡ଼ ସୋରୁମରେ, ଦେଖିବେ ବଡ଼ ବଡ଼ ସୋରୁମରେ ଚପଲ ରଖିବାକୁ ସ୍ୱତନ୍ତ୍ର ଷ୍ଟାଣ୍ଡ ଥାଏ। ଅନ୍ୟଥା ସେ କଣ କରନ୍ତି, ଚପଲ ପିନ୍ଧି ପଳେଇ ଆସନ୍ତି। ଚପଲ ଦୁଆର ମୁହଁ ବାହାରେ ରଖିଲେ ଆପଣ ଆମ ସହିତ ଝଗଡ଼ା କରିବେ। ଯଦି ଚପଲ ଆପଣ ଷ୍ଟାଣ୍ଡ ରଖି ଯାଉଛନ୍ତି ତାହେଲେ ଆପଣ ଖାଲି ଗୋଡ଼ରେ ଯାଆନ୍ତୁ, ଯଦି ଚପଲ ପିନ୍ଧି ଯାଉଛନ୍ତି ତାହେଲେ ଚପଲ ପିନ୍ଧି ଯାଆନ୍ତୁ, ଆମେ ଝାଡ଼ୁ ମାରି ସଫା କରିଦେବୁ ମଧ୍ୟ, କିନ୍ତୁ ଘର ମାନେ ବେପାର ବାଣିଜ୍ୟରେ କୌଣସି କଳହ, ଅଶାନ୍ତି, ଅସନ୍ତୁଷ୍ଟତା ନ ହେବା ଦରକାର। ସେଥିପାଇଁ ସେ ଚପଲଟାକୁ ଆଲାଉ କରନ୍ତି, ଅନ୍ୟଥା ଷ୍ଟାଣ୍ଡ ରଖିବା ପାଇଁ ଚେଷ୍ଟା କରନ୍ତି। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆମେ ସଦାସର୍ବଦା ଆମ ନିଜ ଘରର ଚପଲ ଷ୍ଟାଣ୍ଡଟିକୁ ସୁରକ୍ଷିତ ରଖିବା ଏବଂ ଚପଲଟି ପିନ୍ଧିଲେ ଷ୍ଟାଣ୍ଡ ଭିତରେ ରଖନ୍ତୁ, ଓପନ ରଖିବା ଉଚିତ ନୁହେଁ। ଏହା ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ। ଯଦି ଆପଣଙ୍କ ଘରେ ବାରମ୍ବାର ଆପଣଙ୍କ ଘରେ ତୁଳସୀ ଗଛ ମରିଯାଉଛି, ତାହେଲେ ନିଶ୍ଚିତ ରୂପରେ ଜାଣିବା ଯେ ଆପଣଙ୍କ ଘରେ ଲକ୍ଷ୍ମୀ ଛାଡ଼ି ଯାଉଛି, କିଛି ତ କଷ୍ଟ ଦେଖାଯାଉଛି, କିଛି ବାଧା ଅଛି, କିଛି ବାସ୍ତୁଶାସ୍ତ୍ର ମଧ୍ୟରେ ହଉ ଅନ୍ୟଥା ନିଜ ଗ୍ରହ ନକ୍ଷତ୍ରକୁ ନେଇ ପରିବାରରେ କିଛି ବାଧା ଆସୁଛି, ତାକୁ ସୁଧାରିବା ପାଇଁ ମଧ୍ୟ ଚେଷ୍ଟା କରନ୍ତୁ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ଘର ଭିତରେ ସୁଖ ଶାନ୍ତି ଆଣିବା ପାଇଁ କଣ କଣ ଉପାୟ ଅଛି। ସେ ଉପାୟଟି ଆମ ହାତରେ ଅଛି, ଆମ ସମସ୍ତ ହାତରେ ଅଛି, ଆମେ ଚାହିଁଲେ ଆରାମସେ କରିପାରିବା, କିଛି ଅସୁବିଧା ନାହିଁ। ଆଦେହରେ କିଛି ନୁହେଁ ଇନଭେଷ୍ଟମେଣ୍ଟ, କୋଉଠି ଟଙ୍କାଟେ ଖର୍ଚ୍ଚ ନାହିଁ, ବାସ୍ ଚେଷ୍ଟା ପ୍ରତି ଚେଷ୍ଟା କରନ୍ତୁ, ସଫଳତା ମିଳିଯିବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ କଣ କହୁଛି ଏବଂ ଆଜି ଦିନର ପଞ୍ଚାଙ୍ଗ କଣ ଅଛି, ଆଜି ଆମେ ଜାଣିବା। 20 ଅକ୍ଟୋବର 2024 ମସିହା, କାର୍ତ୍ତିକ ମାସ କୃଷ୍ଣ ପକ୍ଷ ତୃତୀୟା ତିଥି ପ୍ରାତଃ 6ଟା 45 ମିନିଟ 30 ସେକେଣ୍ଡ ପର୍ଯ୍ୟନ୍ତ ଭୋଗ ହେବ। ତତ୍ପଶ୍ଚାତ ଚତୁର୍ଥୀ ତିଥି, କୃତିକା ନକ୍ଷତ୍ର, ରବିବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ 7ଟା 11 ମିନିଟ ଠାରୁ 11ଟା 31 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ।
ତତ୍ପଶ୍ଚାତ ମଧ୍ୟାହ୍ନ 12ଟା 58 ମିନିଟ୍ ଠାରୁ ସାୟଂ 2ଟା 25 ମିନିଟ୍। ଏତଦ୍ ବ୍ୟତୀତ ପୁନଃ ସାୟଂ 5ଟା 18 ମିନିଟ୍ ଠାରୁ 9ଟା 58 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ହେଉଛି ଗଣେଶ ସଙ୍କଟି ଦିବସ। ଗଣେଶ ସଙ୍କଟି ପୂଜା ଯେଉଁମାନେ କରନ୍ତି, ଗଣେଶ ଚତୁର୍ଥୀ ଦିବସରେ ପୂଜା ଅର୍ଚ୍ଚନା କରନ୍ତି, ଆଜି ଆପଣ କରିପାରିବେ ଏବଂ ଆପଣଙ୍କ ପାଇଁ ଯଥେଷ୍ଟ ସଫଳତା, ଆନନ୍ଦ ମଧ୍ୟ ମିଳିବ। ଯଦି ଆପଣ କିଛି କର୍ମକ୍ଷେତ୍ର ପ୍ରାପ୍ତି କରିବା ପାଇଁ ଗଣେଶ ସଙ୍କଟି ଆଜି ବ୍ରତ କରୁଛନ୍ତି, ଆଜି ନିଶ୍ଚିତ ରୂପରେ ଆପଣ ପଞ୍ଚଶସ୍ୟରେ ଜଳରେ ମିଶାଇ ସେ ଶସ୍ୟ ପାଣିରେ ଭଗବାନ ଗଣେଶଙ୍କୁ ଅର୍ପଣ କରନ୍ତୁ, ଅଭିଷେକ କରାନ୍ତୁ, ନିଶ୍ଚିତ ଭାବରେ ଲାଭବାନ ହେବେ, ସଫଳତା ମିଳିବ, କର୍ମ ମଧ୍ୟ ପ୍ରାପ୍ତି ହେବ। ଆଜି ଦିନ ରାହୁକାଳ ସମୟ ସାୟଂ 3ଟା 49 ମିନିଟ୍ ଠାରୁ 5ଟା 15 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଉକ୍ତ ସମୟରେ କୌଣସି ଶୁଭ କାର୍ଯ୍ୟ କରିବା ଉଚିତ ନୁହେଁ। ଆଜି ଦିନର ଘାତବାର ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତବାର। ଆଜି ଦିନ ଘାତ ଚନ୍ଦ୍ର ବିଛା ରାଶି ପୁରୁଷମାନଙ୍କ ପାଇଁ ଘାତ ଚନ୍ଦ୍ର, ଟିକେ ସାବଧାନ। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟା ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଅର୍ଥର ଆଗମନ, କୁଟୁମ୍ବରେ ଆନନ୍ଦ, ଯଶ, ସଫଳତା ମଧ୍ୟ ପ୍ରାପ୍ତି ଅଛି। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ଆବଶ୍ୟକତା ଅଛି। ଶ୍ୱଶୁରାଳୟରେ ସୁସମ୍ପର୍କତା ରଖିବା ବା କୌଣସି ଆମେ ଦୂରଯାତ୍ରା କରୁଛେ, ମିଟିଂ ଆଟେଣ୍ଡ କରୁଛେ, କୌଣସି ମିଥ୍ୟା ଏବଂ ଅସତ୍ କଥାର ସାହାରା ନେବା ନାହିଁ ବା ଲୋଭାଯୁକ୍ତ ହେବା ଉଚିତ ନୁହେଁ। ରାସ୍ତାଘାଟରେ ଯାଉଛନ୍ତି, ଗାଡ଼ି ଘୋଡ଼ା ପ୍ରତି ଟିକେ ରିସ୍କ ନେଇକି ଚାଲନ୍ତୁ, ରିସ୍କ ଅଛି ଆଜି। ଆଜିର lucky numbers: lucky number 2, lucky colours white, lucky direction north west। ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖେ ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା, ମାନ ସମ୍ମାନ ପ୍ରାପ୍ତି ହେବ। ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା, ଆଦରତା ରଖନ୍ତୁ। ପାର୍ଟନରସିପ୍ ସହିତ ଯଦି ବିଜନେସ୍ କରୁଛନ୍ତି, ଉକ୍ତ ବିଜନେସଟାକୁ ସୁନ୍ଦର ରୂପରେ କେମିତି ପରିଚାଳନା ହେବ, କେମିତି କର୍ତ୍ତବ୍ୟପରାୟଣ ହୋଇ କାର୍ଯ୍ୟ କରିବା, ତା ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଜିଦ୍ଦି କ୍ରୋଧୀ ହେବା ଉଚିତ ନୁହେଁ। ଆଜିର lucky numbers: lucky number 8, lucky colours black, lucky direction west। ଭଗବାନ ଶନିଦେବଙ୍କ ନାମରେ ବରୁଣ ଦେବତାଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ଶନିଦେବ ନାମରେ ଦୀପଟି ଜାଳନ୍ତୁ, ସୁଖ ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଟିକେ ସାବଧାନ ରହିବା, ଜିଦ୍ଦି ଜଲ୍ଦବାଜି ହେବା, କ୍ରୋଧୀ ହେବା, ଇଗୋକୁ ଧରି ବସିବା ବିଲକୁଲ ଠିକ ନୁହେଁ। ଗୁରୁଜନ ବ୍ୟକ୍ତିଙ୍କୁ ସମ୍ମାନ କରନ୍ତୁ, ଆଦର କରନ୍ତୁ। ତାଙ୍କର କଥା ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। କ'ଣ କରୁଛନ୍ତି, କ'ଣ କରିବା ଆବଶ୍ୟକତା ଅଛି, କ'ଣ କଲେ ବେଟର ହେବ, ଭାବିଚିନ୍ତି କାର୍ଯ୍ୟ କଲେ ଅଧିକରୁ ଅଧିକ ଲାଭବାନ ହେବେ, ଅନ୍ୟଥା ଦୁଃଖ ଏବଂ ସମସ୍ୟା ଦେଖାଦେଇପାରେ। ଆଜିର lucky number 7, lucky colours grey, lucky direction south। Bhagabati କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଶ୍ୱାନକୁ କିଛି ଖାଇବାକୁ ଦିଅନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ଓ ସଫଳତା ଦେଖାଦେବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ବେଟର ରହିବ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଧର୍ମ କାର୍ଯ୍ୟରତ ମଧ୍ୟ ରହିବେ। ଆଜିର lucky number 4, lucky colours grey and silver, lucky direction south west। ଭଗବାନ ଗୋମାତାକୁ ସେବା କରନ୍ତୁ, ସୁଖେର ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଦୂରଯାତ୍ରା, ବିଦେଶ ଯାତ୍ରା, କାର୍ଯ୍ୟରେ ସଫଳତା ମଧ୍ୟ ଦେଖାଦେବ ଏବଂ କୌଣସି କ୍ଷେତ୍ରରେ ଇଣ୍ଟରଭ୍ୟୁ ଦେଉଛନ୍ତି, ସେଥିରେ ମଧ୍ୟ ବିଜୟ ପ୍ରାପ୍ତି ହେବ ବା କୌଣସି କାର୍ଯ୍ୟ କରିବା ପାଇଁ ଆପଣ ପ୍ଲାନିଂ ବନାଉଛନ୍ତି, ସେଥିରେ ମଧ୍ୟ ସଫଳତା ଦେଖାଦେବ। ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ହେବ। ଗୃହ କାର୍ଯ୍ୟରେ ସଫଳତା ଦେଖାଦେବ। ଭୂମି କ୍ରୟରେ ଯଥେଷ୍ଟ ଲାଭବାନ ହେବେ। ଆଜିର lucky number 3, lucky colour yellow, lucky direction north east। ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ସୁଖେର ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ କ'ଣ କରୁଛନ୍ତି, କ'ଣ କରିବା ଆବଶ୍ୟକତା ଅଛି? ସରଳ ବିଶ୍ୱାସର ଧୋକା ଖାଇ ଯାଇପାରନ୍ତି ଏବଂ ଗୃହ କାର୍ଯ୍ୟରେ ବାଧା ଆସିପାରେ, କିନ୍ତୁ କାର୍ଯ୍ୟରେ ସଫଳତା ଦେଖାଦେବ। କର୍ମରେ ମଧ୍ୟ ଉନ୍ନତି ଦେଖାଦେବ। ବେପାର ବାଣିଜ୍ୟ କ୍ଷେତ୍ର ମଧ୍ୟ ସଫଳତା ଦେଖାଦେବ। ଆଜିର lucky number 7, lucky colours grey, lucky direction south। ଭଗବାନ ଶ୍ୱାନକୁ ଖାଇବାକୁ ଦିଅନ୍ତୁ। ଯଦି ପାରୁଛନ୍ତି, ଆଜି ମହାଦେବଙ୍କ ମନ୍ଦିରରେ କୁଶ ଜଳ ଦାନ କରନ୍ତୁ, ସୁଖରେ ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ନିଶ୍ଚିତ ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି। କୁଟୁମ୍ବ ପରିବାରରେ ଆନନ୍ଦ ଦେଖାଦେବ।
ସ୍ୱାସ୍ଥ୍ୟରେ ମଧ୍ୟ ଉପଶମ ଦେଖାଦେବ। ଯଦି କିଛି ଆପଣଙ୍କ ଦ୍ୱାରା ଭୁଲ ହେଇଛି, ଆପଣ ଭୁଲଟାକୁ ବରାବର ଆପଣ ସ୍ୱୀକୃତ କରିନେବେ, କାରଣ ଜାଣିପାରିବେ କ୍ରୋଧୀ ହେବା ଉଚିତ ନୁହେଁ। ଶ୍ୱଶୁରାଳୟରେ ଯଥେଷ୍ଟ ସ୍ୱାଦିଷ୍ଟ ଭୋଜନ ପ୍ରାପ୍ତି ଅଛି। ଭ୍ରମଣ ଯୋଗ ମଧ୍ୟ ଆଜି ଦେଖାଯାଉଛି। ବିଦେଶ ଯାତ୍ରା ମଧ୍ୟ ସଫଳତା ଦେଖାଦେବ। ଅନ୍ୟ ଜଣକୁ ଆଇଡିଆ ଦେବାରେ ଆପଣ ବହୁତ ଉଚ୍ଚ କୋଟିର ଦେଖାଦେବେ। ଆଜିର lucky numbers, lucky number 8, lucky colours black, lucky direction west। ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ର ପାଠ କରନ୍ତୁ, ସୁଖେର ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା ଅଛି। ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା ଆଦରତା ମଧ୍ୟ ଦେଖାଦେବ। ଆଜିର lucky numbers, lucky number 2, lucky colours white, lucky direction north west। ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖେର ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ବଢିବ। ଖର୍ଚ୍ଚ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି ଏବଂ ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ। ଶତ୍ରୁମାନଙ୍କ ଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଆଜିର lucky numbers, lucky number 5, lucky colours green, lucky direction north। ଭଗବାନ କୁବେର ଦେବତାଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ବେଟର ରହିବ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଲଭ୍ ମ୍ୟାଟର ସଫଳତା ଦେଖାଦେବ। ଆଜିର lucky numbers, lucky number 1, lucky colours pink, lucky direction east। ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ, ସୁଖ ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ନୂତନ ଗୃହ, ପ୍ରପର୍ଟି, ଜମିନ ଜାଇଦାଦ କ୍ଷେତ୍ରରେ ଧନ ନିବେଶ କରୁଛନ୍ତି, ସେଥିରେ ଫାଇଦା ହେବ। ଅନ୍ୟଥା କୌଣସି କ୍ଷେତ୍ରରେ ପଇସା ଆପଣଙ୍କର ଫସି ଯାଇଥିଲା, ଆଜି କିଛି ଆସିବାର ସମ୍ଭାବନା ଦେଖାଦେଉଛି। ପ୍ରପର୍ଟି କ୍ଷେତ୍ରରେ କିଛି ଇନଭେଷ୍ଟମେଣ୍ଟ କରୁଛନ୍ତି ବା କୌଣସି କାର୍ଯ୍ୟ କରୁଛନ୍ତି, ଏଗ୍ରିକଲଚର ଲାଇନରେ ଅଛନ୍ତି, ତାହେଲେ ସେଥିରେ ମଧ୍ୟ ବେନିଫିଟ ହେବେ। ବେପାର ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଲାଭବାନ ହେବେ। ଆଜିର lucky numbers, 1, lucky colours pink, lucky direction east। ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖେର ଦିନ କଟିବ। ମୀନ ରାଶି। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। କାର୍ଯ୍ୟରେ ସିଦ୍ଧି ଏବଂ ସଫଳତା ଦେଖାଦେବ। ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। ଆଜିର lucky numbers, lucky number 5, lucky colours green, lucky direction north। ଭଗବାନ କୁବେର ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ ଏବଂ ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ, ସୁଖ ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ନମସ୍କାର, ହରିଓମ।